ଭାରତ ସହିତ ସେମି ଫାଇନାଲ କିଏ ଖେଳିବ, ଅଷ୍ଟ୍ରେଲିଆ ନା ଦକ୍ଷିଣ ଆଫ୍ରିକା, ଏହାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି ଆଉ 140 କୋଟି ଭାରତୀୟଙ୍କର ନଜର ରହିଛି, ଏସବୁ ଭିତରେ ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସାମିଲ ହୋଇଛନ୍ତି। ପବନ ବାବୁ, ଯେ ଆପଣ କ'ଣ ଆକଳନ କରୁଛନ୍ତି, ଭାରତ ସହିତ ଅଷ୍ଟ୍ରେଲିଆର ଗୋଟିଏ ବଡ଼ ମୁକାବିଲା ତାହେଲେ ହେବ ଆସନ୍ତା ରବିବାର?
ନିଶ୍ଚୟ, ଯୋଉ ଅବିକା ଯେମିତି ସିଚୁଏସନ ଦେଖାଯାଉଛି, ନିଶ୍ଚୟ ଅଷ୍ଟ୍ରେଲିଆର ଜିତିବାର ସମ୍ଭାବନା ବହୁତ ଅଧିକା ଅଛି। ତେଣୁ ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ ନିଶ୍ଚୟ ଆମକୁ ଅହମ୍ମଦାବାଦରେ ଆପଣଙ୍କ ଫାଇନାଲ ଦେଖିବାକୁ ମିଳିବାର ବହୁତ ଚାନ୍ସେସ୍ ଅଛି।
ଏହା ଆପଣ ଆକଳନ କରୁଛନ୍ତି କି 2003ରେ ଯେଉଁଭଳି ଭାବରେ ଆମେ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିଥିଲେ, ଭାରତ ପରାଜୟ ବରଣ କରିଥିଲା, ତେଣୁ 3ର ବଦଲା 23ରେ ଭାରତ ନେବ?
100% ଏଟା ନେବ। ଆଉ ଅବିକା ଯୋଉ ଟିମ୍ ଅଛି, ଅବିକା କୌଣସି ଜାଗାରେ ଆମର କୌଣସି ୱିକ୍ ପଏଣ୍ଟ ନାହିଁ, କୌଣସି ୱିକ୍ ଲିଙ୍କ ନାହିଁ। ବ୍ୟାଟିଂ କି ବୋଲିଂ କି ଫିଲ୍ଡିଂ, ଆମ ଇଭେନ ୱିକେଟ କିପିଂ ଆଉ ତା ଉପରେ ଆପଣ କ୍ୟାପ୍ଟେନସିପ। ତେଣୁ ଆମର ଏବେ କୌଣସି ୱିକ୍ ନାହିଁ, ମାନେ ୱିକ୍ ଲିଙ୍କ ନାହିଁ ଯୋଉଟା କି ଅପୋଜିସନ ଯୋଉ ଟିମ୍ ତାକୁ ଏକ୍ସପ୍ଲଏଟ କରିପାରିବେ। ତ ମତେ ଲାଗୁଛି ଏବିକା ଏଇ ଯୋଉ 2023 ଯୋଉ ଟିମ୍ ଅଛି ଆଉ ଆମର ଯୋଉ ଓଭରଅଲ ସିଚୁଏସନ ଅଛି, ଅଷ୍ଟ୍ରେଲିଆକୁ ବହୁତ ଡିଫିକଲ୍ଟ ହବ ଆମକୁ ଜିତିବା ପାଇଁ ଆମ ମାଟିରେ, ଆମ ଜାଗାରେ।
କିନ୍ତୁ ଆପଣ ଜାଣିଛନ୍ତି, ଅଷ୍ଟ୍ରେଲିଆ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହେଇଛି ଆଉ କ୍ରିକେଟରେ କେଉଁଭଳି ଭାବରେ ମାଇଣ୍ଡ ଗେମ୍ ପ୍ରୟୋଗ କରାଯାଏ, ଅଷ୍ଟ୍ରେଲିଆ ସେଥିରେ ସିଦ୍ଧହସ୍ତ। ତେଣୁ ଅଷ୍ଟ୍ରେଲିଆର ଯେଉଁଭଳି ଭାବରେ ବୋଲର ମାନେ ରହିଛନ୍ତି, ଷ୍ଟାର୍କ କଥା କୁହନ୍ତୁ, ହାଜିଲଉଡ୍ କଥା କୁହନ୍ତୁ, ପ୍ୟାଟ୍ କମିନ୍ସ କଥା କୁହନ୍ତୁ, ଏମାନେ ଅନେକ ସମୟରେ ମଧ୍ୟ ଭାରତ ଉପରେ ପ୍ରଭାବ ପକାଇଛନ୍ତି।
ନିଶ୍ଚୟ, ଇଭେନ ଆପଣଙ୍କ ଯୋଉ ଫାଇନାଲ ହେବାକୁ ଯାଉଛି, ସେଟା କିଛି ଭାରତ ପାଇଁ ଇଜି ହେବନି। ଏଇ ଯୋଉ ଅଛନ୍ତି ଆପଣ ଯୋଉ ଆମର ଯେମିତି ତିନିଟା ଫାଷ୍ଟ ବୋଲର ଆଉ ଦିଟା ସ୍ପିନର ବହୁତ ଭଲ ଅଛି, ତାଙ୍କର ମଧ୍ୟ ତିନିଟା ଯାକ ଫାଷ୍ଟ ବୋଲର ୱାର୍ଲଡ କ୍ଲାସ ଅଛି। ତେଣୁ ଭାରତ ପାଇଁ ଏଇଟା ଗୋଟେ ଇଜି ହବନି ଆପଣଙ୍କ ଫାଇନାଲ ଜିତିବା ପାଇଁ। ଭାରତ ଟିମ୍
ନିଶ୍ଚିତ ଭାବରେ ଯେ ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟିଏ ରୋମାଞ୍ଚକର ହେବ ବୋଲି ଯେଉଁ କଥା ମଧ୍ୟ ଏବେଠୁ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ଆପଣଙ୍କର ପୁରା ଆଲୋଚନା ପାଇଁ।